ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଏହି ସ୍ୱତନ୍ତ୍ର ଏବଂ ଗଭୀର ଗବେଷଣାମୂଳକ ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣେ ଆପଣମାନେ ସିଂହ ରାଶିର ବ୍ୟକ୍ତି। ଆପଣଙ୍କର ପ୍ରାକୃତିକ ପ୍ରବୃତ୍ତି ହେଉଛି ନେତୃତ୍ୱ ନେବା, ଖୋଲାଖୋଲି ବଞ୍ଚିବା ଏବଂ ସମ୍ମୁଖ ସମରରେ ଶତ୍ରୁକୁ ପରାସ୍ତ କରିବା। କିନ୍ତୁ ଯଦି ଶତ୍ରୁ ଆପଣଙ୍କ ସାଙ୍ଗରେ ବସି ହସୁଥାଏ, ଆପଣଙ୍କ ସହ ଖାଉଥାଏ ଏବଂ ଆପଣଙ୍କ ପିଠି ପଛରେ ଛୁରୀ ମାରିବାର ଯୋଜନା କରୁଥାଏ? ଆଜ୍ଞା ହଁ, 2026 ମସିହାର ଜ୍ୟୋତିଷୀୟ ଗଣନା କିଛି ଏହିଭଳି ଏକ ଭୟଙ୍କର ସଂକେତ ଦେଉଛି। ଏହା କୌଣସି ସାଧାରଣ ରାଶିଫଳ ନୁହେଁ। ଆଜି ମୁଁ ଏକ ଏପରି ମହା ଷଡ଼ଯନ୍ତ୍ର ଉପରୁ ପରଦା ହଟାଇବାକୁ ଯାଉଛି, ଯାହା 2026 ମସିହାରେ ଆପଣଙ୍କ ବିରୁଦ୍ଧରେ ରଚନା କରାଯାଉଛି। ଅଷ୍ଟମ ଭାବରେ ଶନିଙ୍କର ଉପସ୍ଥିତି, ସପ୍ତମ ଭାବରେ ରାହୁ ଏବଂ ଲଗ୍ନରେ କେତୁଙ୍କର ଅବସ୍ଥାନ, ଏହି ତିନୋଟି ମାୟା ଗ୍ରହ ଏକାଠି ମିଶି ଆପଣଙ୍କ ଚାରିପାଖରେ ଏକ ଅଦୃଶ୍ୟ ଜାଲ ବିଛାଉଛନ୍ତି। ତେବେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଗୋଟିଏ ଭିଡ଼ିଓ ଆପଣଙ୍କ ଚାକିରି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ, ଆପଣଙ୍କ ନିବେଶ ଏବଂ ଆପଣଙ୍କ ସମ୍ମାନକୁ ରକ୍ଷା କରିବ। ଦର୍ଶକ ବନ୍ଧୁ, କୌଣସି ବି ଷଡ଼ଯନ୍ତ୍ର ହଠାତ୍ ଗୋଟିଏ ଦିନରେ ପ୍ରସ୍ତୁତ ହୁଏ ନାହିଁ। ତେବେ ଆସନ୍ତୁ ବୁଝିବା ଏହା ପଛରେ ଗ୍ରହ ସମୀକରଣ କ'ଣ। ମେ 2026, ଏହି ମାସଟିକୁ ନିଜ କ୍ୟାଲେଣ୍ଡରରେ ଲାଲ ରଙ୍ଗରେ ମାର୍କ କରି ରଖନ୍ତୁ। ଏହି ସମୟରେ ଆକାଶ ମଣ୍ଡଳରେ କାଳ ଅମୃତ ଯୋଗ ସୃଷ୍ଟି ହେବାକୁ ଯାଉଛି। ପ୍ରଥମେ ଆମେ ଜାଣିବା ଅଷ୍ଟମ ଶନି ବିଷୟରେ। ମାର୍ଚ୍ଚ 2025ରୁ ଶନି ଆପଣଙ୍କର ଅଷ୍ଟମ ଭାବରେ ଅର୍ଥାତ୍ ମୀନ ରାଶିରେ ବିରାଜମାନ ଅଛନ୍ତି। ଅଷ୍ଟମ ଭାବ ହେଉଛି ଗୁପ୍ତ ବିଦ୍ୟା, ହଠାତ୍ ସଙ୍କଟ ଏବଂ ଲୁଚି ରହିଥିବା ଶତ୍ରୁମାନଙ୍କର ଘର। ଶନି ଏଠାରେ ରହି ଆପଣଙ୍କ ମୂଳଦୁଆକୁ ପରୀକ୍ଷା କରୁଛନ୍ତି। ଦ୍ୱିତୀୟରେ ଜାଣିବା ରାହୁ ଏବଂ କେତୁଙ୍କର ଅକ୍ଷ। ମେ 2025ରୁ ରାହୁ ସପ୍ତମରେ ଏବଂ କେତୁ ଆପଣଙ୍କ ଲଗ୍ନ ଅର୍ଥାତ୍ ପ୍ରଥମ ଭାବରେ ଅଛନ୍ତି। ସପ୍ତମ ଭାବ ହେଉଛି ପବ୍ଲିକ ଇମେଜ୍, ବିଜନେସ୍ ପାର୍ଟନର ଏବଂ ଜୀବନସାଥୀଙ୍କ ସ୍ଥାନ। ସେଠାରେ ରାହୁଙ୍କର ଉପସ୍ଥିତି ମାନେ ମୃଗତୃଷ୍ଣା ବା ଭ୍ରମ ସୃଷ୍ଟି ହେବା। ଆପଣ ଯାହାକୁ ସୁବର୍ଣ୍ଣ ବୋଲି ଭାବୁଛନ୍ତି, ତାହା ପ୍ରକୃତରେ ପିତ୍ତଳ ହୋଇପାରେ। ତୃତୀୟରେ ଜାଣିବା ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ଖେଳ। ମେ 15ରେ ଯେତେବେଳେ ଆପଣଙ୍କ ରାଶି ଅଧିପତି ସୂର୍ଯ୍ୟଦେବ ଦଶମ ଭାବରେ ଗୋଚର କରିବେ, ଆପଣଙ୍କର କ୍ଷମତା ଏବଂ ପ୍ରତିପତ୍ତି ବୃଦ୍ଧି ପାଇବ। ବୃହସ୍ପତି ମଧ୍ୟ ଏକାଦଶ ଭାବରେ ଆର୍ଥିକ ଲାଭ ଦେବେ। ଆଉ ଠିକ୍ ଏହି ସମୟରେ ହିଁ ଆରମ୍ଭ ହେବ ଅସଲି ଖେଳ। ଆପଣଙ୍କର ବଢ଼ୁଥିବା ସଫଳତା ହିଁ ଏହି ଷଡ଼ଯନ୍ତ୍ରର ମୂଳ କାରଣ ସାଜିବ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, କିଏ ସେହି ଲୋକ? କିଏ କରୁଛି ଏ ଚକ୍ରାନ୍ତ? ମନେ ରଖନ୍ତୁ, ସିଂହ ରାଶି ସାମ୍ନାସାମ୍ନି ଯୁଦ୍ଧରେ କେବେ ହାରେ ନାହିଁ। ତେଣୁ ଏହି ବର୍ଷ ଆକ୍ରମଣ ବାହାରୁ ନୁହେଁ, ବରଂ ଭିତରୁ ହେବ। ସପ୍ତମ ଭାବର ରାହୁ ସ୍ପଷ୍ଟ ସୂଚାଉଛନ୍ତି ଯେ ଏହି ବ୍ୟକ୍ତିମାନେ ଆପଣଙ୍କର ଅତି ନିକଟତର। ସେମାନେ ଆପଣଙ୍କ ବ୍ୟବସାୟିକ ଅଂଶୀଦାର ହୋଇପାରନ୍ତି, ଆପଣଙ୍କ ସହ କାମ କରୁଥିବା ସହକର୍ମୀ ମଧ୍ୟ ହୋଇପାରନ୍ତି କିମ୍ବା ଆପଣଙ୍କର ଆର୍ଥିକ ଉପଦେଷ୍ଟା ମଧ୍ୟ ହୋଇପାରନ୍ତି। ବିଶେଷ କରି ସେହି ଲୋକମାନଙ୍କ ଠାରୁ ସାବଧାନ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ରାତାରାତି ଧନୀ ହେବାର ସ୍ୱପ୍ନ ଦେଖାଉଛନ୍ତି, ଯେଉଁମାନେ ଆପଣଙ୍କୁ କହୁଛନ୍ତି ଏହି ନିର୍ଦ୍ଦିଷ୍ଟ ଷ୍ଟକ୍ ମାର୍କେଟ୍ ପୋର୍ଟଫୋଲିଓରେ ଟଙ୍କା ଲଗାନ୍ତୁ କିମ୍ବା ଏହି ବ୍ୟବସାୟରେ ଆମେ ମିଶି କାମ କରିବା। ଜ୍ୟୋତିଷୀୟ ଗଣନା ଅନୁସାରେ ମିଥୁନ, କନ୍ୟା କିମ୍ବା ମକର ରାଶିର କିଛି ନକାରାତ୍ମକ ପ୍ରଭାବିତ ବ୍ୟକ୍ତିବିଶେଷ ଏହି ସମୟରେ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରନ୍ତି। ସେମାନେ ଆପଣଙ୍କ କଥାରେ କଥା ମିଳାଇବେ, ଆପଣଙ୍କ ବିଶ୍ୱାସ ଜିତିବେ ଏବଂ ତାପରେ ଆପଣଙ୍କର ଗୋପନୀୟ ତଥ୍ୟକୁ ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରିବେ। ତେବେ ସେମାନେ ଆପଣଙ୍କୁ କିପରି ଫସାଇବେ? ଆସନ୍ତୁ ଏହାର ରଣନୀତିକୁ ବୁଝିବା। ପ୍ରଥମରେ ଆର୍ଥିକ ଏବଂ ବୃତ୍ତିଗତ ଫାଶ। ଅଷ୍ଟମ ଶନି ହଠାତ୍ ଆର୍ଥିକ କ୍ଷତିର ସମ୍ଭାବନା ସୃଷ୍ଟି କରେ। ଶତ୍ରୁମାନେ ଜାଣିଶୁଣି ଆପଣଙ୍କୁ ଏପରି କିଛି କମ୍ପାନୀର ସେୟାର କିମ୍ବା କ୍ରିପ୍ଟୋ ଭଳି ଉଚ୍ଚ ରିସ୍କ ଥିବା ଜାଗାରେ ନିବେଶ କରିବାକୁ ଉତ୍ସାହିବେ। ଚାକିରି କ୍ଷେତ୍ରରେ ଆପଣଙ୍କ ଉପରେ ଏତେ ମାତ୍ରାରେ ପ୍ରୋଜେକ୍ଟ ବା ଟାର୍ଗେଟ ଲଦି ଦିଆଯିବ, ଯାହା ପୂରଣ କରିବା ଅସମ୍ଭବ ହେବ। ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଅସଫଳ ପ୍ରମାଣିତ କରିବା। ଦ୍ୱିତୀୟରେ ଚରିତ୍ର ସଂହାର। ସପ୍ତମର ରାହୁ ଆପଣଙ୍କ ଦାମ୍ପତ୍ୟ ଜୀବନ ବା ବ୍ୟକ୍ତିଗତ ସମ୍ପର୍କରେ ତୃତୀୟ ପକ୍ଷର ପ୍ରବେଶ କରାଇବେ। ମିଥ୍ୟା ଗୁଜବ ପ୍ରଚାର କରାଯିବ। ଯେତେବେଳେ ନିଜର ଲୋକ ସନ୍ଦେହ କରିବେ, ସିଂହ ରାଶିର ବ୍ୟକ୍ତି ଆଭ୍ୟନ୍ତରୀଣ ଭାବେ ଭାଙ୍ଗି ପଡ଼ିବେ। ତୃତୀୟରେ ମାନସିକ ଯୁଦ୍ଧ। ଲଗ୍ନରେ ଥିବା କେତୁ ଆପଣଙ୍କ ଭିତରେ ଆତ୍ମସନ୍ଦେହ ସୃଷ୍ଟି କରୁଛନ୍ତି। ଷଡ଼ଯନ୍ତ୍ରକାରୀମାନେ ଏହାର ଫାଇଦା ନେଇ ଆପଣଙ୍କୁ ବାରମ୍ବାର ଅପମାନିତ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ ରାଗିଯାଇ କିଛି ଭୁଲ ନିଷ୍ପତ୍ତି ନେବେ। ତେବେ ବନ୍ଧୁଗଣ, ଏହି ଷଡ଼ଯନ୍ତ୍ରର ପ୍ରଭାବ ସମସ୍ତଙ୍କ ପାଇଁ ସମାନ ହେବ ନାହିଁ। ଆସନ୍ତୁ ଏହାକୁ ଆହୁରି ଗଭୀରତାର ସହ ବିଶ୍ଳେଷଣ କରିବା। ପ୍ରଥମେ ଆମେ ଜାଣିବା ସିଂହ ଲଗ୍ନ ପାଇଁ। ଲଗ୍ନ ହେଉଛି ଆପଣଙ୍କର ଶରୀର। କେତୁ ଲଗ୍ନରେ ଏବଂ ଶନି ଅଷ୍ଟମରେ ଥିବାରୁ ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ସ୍ନାୟୁଗତ ବା ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ ଏବଂ ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆସିବାର ଭୟ ଅଛି। ଦ୍ୱିତୀୟରେ ଜାଣିବା ସିଂହ ଚନ୍ଦ୍ର ରାଶି ପାଇଁ। ଚନ୍ଦ୍ର ହେଉଛନ୍ତି ମନର କାରକ। ଏହି ସମୟରେ ମାନସିକ ସ୍ତରରେ ଡିପ୍ରେସନ୍ ବା ଆଙ୍ଗଜାଇଟି ଆଣିଦେବ। ପରିବାରରେ ସମ୍ପତ୍ତିକୁ ନେଇ କଳହ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ନକ୍ଷତ୍ର ଅନୁଯାୟୀ ଏହାର ପ୍ରଭାବ। ପ୍ରଥମେ ଜାଣିବା ମଘା ନକ୍ଷତ୍ର ବିଷୟରେ। ମଘା କେତୁଙ୍କ ନକ୍ଷତ୍ର ହୋଇଥିବାରୁ ଆପଣଙ୍କର ସାଂସାରିକ ବିଷୟରୁ ମୋହ ଭଙ୍ଗ ହେବ। ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ। ଦ୍ୱିତୀୟରେ ଜାଣିବା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ଏହା ହେଉଛି ଶୁକ୍ରଙ୍କ ନକ୍ଷତ୍ର। ଆପଣଙ୍କ ପାଇଁ ସବୁଠୁ ବଡ଼ ଆକ୍ରମଣ ଆର୍ଥିକ ଠକେଇ ଏବଂ ରୋମାଣ୍ଟିକ ସମ୍ପର୍କରେ ଧୋକା ମାଧ୍ୟମରେ ଆସିବ। କୌଣସି ଦସ୍ତାବିଜରେ ଦସ୍ତଖତ କରିବା ବେଳେ ସାବଧାନ ରୁହନ୍ତୁ। ତୃତୀୟରେ ଜାଣିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ଏହା ହେଉଛି ସୂର୍ଯ୍ୟଙ୍କ ନକ୍ଷତ୍ର। କର୍ମକ୍ଷେତ୍ରରେ କ୍ଷମତା ପାଇଁ ତୀବ୍ର ପ୍ରତିଯୋଗିତା ହେବ। ସେପ୍ଟେମ୍ବର ପରେ ହୃଦରୋଗ ବା ରକ୍ତଚାପ ପ୍ରତି ବିଶେଷ ସାବଧାନ ରହିବାକୁ ପଡ଼ିବ। ବନ୍ଧୁଗଣ, ସମସ୍ୟା ଅଛି ମାନେ ତାର ସମାଧାନ ମଧ୍ୟ ଅଛି। 2026 ମସିହା ହେଉଛି କୌଶଳପୂର୍ଣ୍ଣ ପ୍ରତ୍ୟାହାରର ବର୍ଷ। ଏହି ସମୟରେ ଆପଣଙ୍କୁ ନିଜର ଆର୍ଥିକ ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟର ବ୍ୟବହାର କରିବାକୁ ପଡ଼ିବ। ମନେ ରଖନ୍ତୁ, ନିଜର ବ୍ୟାଙ୍କ ବାଲାନ୍ସ, ଆଗାମୀ ନିବେଶ ବା ପାରିବାରିକ ସମସ୍ୟା ବିଷୟରେ କାହା ଆଗରେ ମୁହଁ ଖୋଲନ୍ତୁ ନାହିଁ। ଆପଣ ଯେକୌଣସି ଚାକିରି କରୁଥାନ୍ତୁ ନା କାହିଁକି, ସବୁକିଛି ଲିଖିତ ଆକାରରେ ରଖନ୍ତୁ। କୌଣସି ଆର୍ଥିକ ଚୁକ୍ତିପତ୍ର ବିନା ଓକିଲଙ୍କ ପରାମର୍ଶରେ ସାଇନ୍ କରନ୍ତୁ ନାହିଁ ଏବଂ ଆପଣଙ୍କର ପୁଞ୍ଜିକୁ ସୁରକ୍ଷିତ ବଣ୍ଡ ବା ଫିକ୍ସଡ ଡିପୋଜିଟ୍ରେ ରଖନ୍ତୁ। ଶେଷରେ ଏହି ମହା ଷଡ଼ଯନ୍ତ୍ରକୁ ଭେଦ କରିବାର ବୈଦିକ ପ୍ରତିକାର ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଭୌତିକ ସମସ୍ୟାର ସମାଧାନ ଆଧ୍ୟାତ୍ମିକ ଦୁନିଆରେ ରହିଛି। ପ୍ରଥମରେ ରହିଛି ହନୁମାନଙ୍କ ଆଶ୍ରୟ। ଶନିଦେବ ହନୁମାନଙ୍କ ଭକ୍ତଙ୍କୁ କେବେ ହଇରାଣ କରନ୍ତି ନାହିଁ। ପ୍ରତି ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ଗରିବ ଲୋକଙ୍କୁ ଖାଦ୍ୟ ଓ କଳା ବସ୍ତ୍ର ଦାନ କରନ୍ତୁ। ଦ୍ୱିତୀୟରେ ଆଦିତ୍ୟ ହୃଦୟ ସ୍ତୋତ୍ର। ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ପ୍ରତିଦିନ ସକାଳେ ଏହି ସ୍ତୋତ୍ର ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଡରିବାର କୌଣସି ଆବଶ୍ୟକତା ନାହିଁ। ଏହି ଗ୍ରହ ସ୍ଥିତି ଏକ ବିନାଶାତ୍ମକ ପୁନର୍ନିର୍ମାଣ। ପ୍ରକୃତି ଚାହୁଁଛି ଆପଣଙ୍କ ଜୀବନରୁ କପଟି ଲୋକମାନେ ବାହାରି ଯାଆନ୍ତୁ। ଧୈର୍ଯ୍ୟ ରଖନ୍ତୁ, କାରଣ ଅକ୍ଟୋବର 31, 2026ରେ ଯେତେବେଳେ ବୃହସ୍ପତି ସିଂହ ରାଶିରେ ପ୍ରବେଶ କରିବେ, ଆପଣଙ୍କ ସମ୍ମାନ ଫେରିଆସିବ ଏବଂ ଡିସେମ୍ବର 5, 2026ରେ ଯେତେବେଳେ ରାହୁ ଓ କେତୁ ନିଜର ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କର ସମସ୍ତ ଶତ୍ରୁ ଧୂଳିସାତ ହୋଇଯିବେ ଏବଂ ଆପଣ ନିର୍ବିବାଦୀୟ ଭାବେ ବିଜୟୀ ହେବେ। ତେବେ ବନ୍ଧୁଗଣ, ଯଦି ଏହି ବିଶ୍ଳେଷଣ ଆପଣମାନଙ୍କ ମନକୁ ଛୁଇଁଛି, ତେବେ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ। ପୁଣି ଦେଖାହେବ ଏକ ନୂଆ ବିଶ୍ଳେଷଣ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।